ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ତ ବହୁତ ଭଲ ନିଯୁକ୍ତି ରହୁଛି। ଦେଖନ୍ତୁ, ଆପଣଙ୍କର ସରସ୍ୱତୀ ଜ୍ଞାନ ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ଏଥିରେ ଆପଣଙ୍କର ଆଡ୍ରେସ୍ ରହୁଛି ମେଣ୍ଢାଶାଳ, ଭୁବନେଶ୍ୱର ରହୁଛି। ତ ଦେଖିପାରୁଥିବେ ଆଡ୍ରେସ୍। ତ ଏଥିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ବି ରହିଛି, ଦୁଇଟି ମୋବାଇଲ ନମ୍ବର ରହିଛି। ଆପଣମାନେ ଡିଟେଲ୍ସ ପଚାରି ପାରିବେ ଏଇ ଦୁଇଟି ନମ୍ବରରେ। ତ ଏବେ କଥା ହେବା ଆପଣଙ୍କର ଭ୍ୟାକେନ୍ସି ସବୁ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ କେମିତି ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅର୍ଜେଣ୍ଟଲି ରିକ୍ୱାର୍ଡ଼ ରହୁଛି। ତ ଦେଖିପାରୁଥିବେ, ଆପଣଙ୍କର ପୋଜିସନ୍ ରହୁଛି, ଫାର୍ଷ୍ଟ ଆପଣଙ୍କର ରହୁଛି ସିନିୟର ଲେକ୍ଚରର ପାଇଁ ରହୁଛି। MSc, MPhil, PhD କରିଥିବେ, 10 ବର୍ଷ ଏକ୍ସପିରିଏନ୍ସ ରହୁଛି। ସେମିତିକା ଲେକ୍ଚରର ରହୁଛି, ଯେଉଁଟାକି MSc କରିଥିବେ, MA କରିଥିବେ, MPhil କରିଥିବେ, 5 ବର୍ଷ ଏକ୍ସପିରିଏନ୍ସ ଏଥିରେ ରହିଛି। ଆଉ ତାପରେ ରହୁଛି ଯେଉଁଟାକି ଚିଫ୍ ଆକାଉଣ୍ଟ ଅଫିସର ରହୁଛି। ଏଥିରେ ବିକମ୍ କରିଥିବେ, ଆପଣଙ୍କ ଏକ୍ସପିରିଏନ୍ସ ଥିବ ଆକାଉଣ୍ଟରେ, ତାପରେ ଟାଲି କରିଥିବେ। ଦେଖନ୍ତୁ, ମିନିମମ୍ ଆପଣଙ୍କର 3 ବର୍ଷ ରହୁଛି, ଯେଉଁଟାକି 3 ବର୍ଷ ଏକ୍ସପିରିଏନ୍ସ ଏଥିରେ ରହୁଛି। ତାପରେ ସେମିତିକା ଆସୁଛି ରିସେପସନିଷ୍ଟ ରହୁଛି। ଏଥିରେ ଆପଣଙ୍କର ଫିମେଲ୍ ମାନେ କେବଳ ଆପ୍ଲାଏ କରିପାରିବେ, ଯେଉଁଟାକି ଗ୍ରାଜୁଏସନ୍ କରିଥିବେ, 2 ବର୍ଷ ଏକ୍ସପିରିଏନ୍ସ ରହୁଛି। ତାପରେ ଆପଣଙ୍କର ରହୁଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ଯେଉଁଟାକି ମେଲ୍ ମାନେ କେବଳ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ସହିତ ଆପଣଙ୍କର 5 ବର୍ଷ ରହୁଛି ଏକ୍ସପିରିଏନ୍ସ। ତାପରେ ରହିଛି ୱାର୍ଡ଼େନରେ। ୱାର୍ଡ଼େନରେ ଆପଣଙ୍କର ଫିମେଲ୍ ଆଉ ମେଲ୍ ଆପ୍ଲାଏ କରିପାରିବେ। ଡ୍ରାଇଭର, କୁକ୍, ସୁଇପର ପାଇଁ ରହିଛି। ତ ଏଥିରେ ଆପଣଙ୍କର ମିନିମମ୍ ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ସପିରିଏନ୍ସ ରହୁଛି ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ କେମିତି ରହିଛି, ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ଫର୍ମ ଭରିବାର ନାହିଁ, ନା ଅଫଲାଇନ୍ ନା ଆପଣଙ୍କୁ ଅନଲାଇନ୍ରେ କୌଣସି ଫର୍ମ ଭରିବାର ନାହିଁ। କେବଳ ଆପଣଙ୍କର ଯେଉଁଟାକି ମେଲ୍ କରିବାର ଅଛି। ଆପଣଙ୍କ ରିଜ୍ୟୁମ୍ଟାକୁ ଆପଣଙ୍କୁ ଯେଉଁଟାକି ମେଲ୍ କରିଦେବେ। ମେଲ୍ ID ଦେଖିପାରୁଥିବେ। ତ ମେଲ୍ ID ରହୁଛି ଆପଣଙ୍କର sgm.mendhasala@gmail.com। ତ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ରିଜ୍ୟୁମ୍ଟି ସେଣ୍ଡ କରିଦେବାର ଅଛି, ଯେଉଁଟାକି ନୋଟିଫିକେସନ୍ ଆସିବାର 10 ଦିନ ଭିତରେ ଆପଣଙ୍କର ସେଣ୍ଡ କରିଦେବେ। ତ ଦେଖନ୍ତୁ, ଆପଣଙ୍କର 10 ଡେଜ୍ ରହିଛି। ତ ଆପଣମାନେ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ରିଜ୍ୟୁମ୍ଟି ସେଣ୍ଡ କରିଦିଅନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣଙ୍କର ରିଜ୍ୟୁମ୍ ଏଇ ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିଦେବେ। ତ ଜଲ୍ଦି ସେଣ୍ଡ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟ ଇନଫର୍ମେସନ୍ଟି ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ।